ବ୍ରହ୍ମପୁରରେ ବିଜେଡିର ଜୋରଦାର ପ୍ରଚାର। ବ୍ରହ୍ମପୁର ଲୋକସଭା ଆସନରେ ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର କ୍ୟାମ୍ପେନ୍ କରିଛନ୍ତି। ବ୍ରହ୍ମପୁରରେ ବିଧାୟକ ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ। ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସହର ପରିକ୍ରମା କରିବା ପରେ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ ଉଭୟ ପ୍ରାର୍ଥୀ। ଏହାପରେ ବଙ୍ଗାଳୀ ସାହିରେ ବ୍ରହ୍ମପୁର ଲୋକସଭା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ଭୃଗୁ ବକ୍ସିପାତ୍ର। ସେଠାରେ ବିଜେଡି ନେତା ଏବଂ କର୍ମୀମାନେ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସହରବାସୀଙ୍କ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି ଭୃଗୁ। ପୂର୍ବରୁ 5 ଥର ବିଧାୟକ ରହିଥିବା ବେଳେ ବର୍ତ୍ତମାନ ପୁଣି ଷଷ୍ଠ ଥର ବିଧାୟକ ହେବା ପାଇଁ ମୁଖ୍ୟମନ୍ତ୍ରୀ ଆଉ ଥରେ ସୁଯୋଗ ଦେଇଛନ୍ତି ବୋଲି କହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଆଗାମୀ ଦିନରେ ସହରବାସୀଙ୍କ ଭଲ ପାଇବା ମୋ ପ୍ରତି ରହିବ ବୋଲି ସେ କହିଛନ୍ତି।
ବ୍ରହ୍ମପୁର ବିଧାନସଭା କ୍ଷେତ୍ର ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଆଜି ପୁରା ସହରକୁ ଭ୍ରମଣ କରିଲୁ ଏବଂ ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଲୁ। ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଉଦ୍ଘାଟନ ଏବେ ହେଲା ଏବଂ ଆସନ୍ତାକାଲିଠାରୁ କାମକୁ ଆହୁରି ତ୍ୱରାନ୍ୱିତ କରିବା, ଖସଡ଼ା ତିଆରି କରିବା, ସେ କାମରେ ଆମେ ସମସ୍ତେ ଲାଗିବୁ।
ସଫଳତା ଆଜି ମିଳିଛି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ଯୋଗୁଁ। ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ଯାହା ଯେଉଁ ନିର୍ବାଚନ 2024 ନିର୍ବାଚନ ହେବ, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ସେ ପୁଣି ଆଉଥରେ ନିର୍ବାଚିତ ହେବେ, ରେକର୍ଡ଼ ବ୍ରେକ୍ କରିବେ। ବିଶେଷତଃ ଆମର କହିବା କଥା ଯେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନେ, ତା ସହିତ ଲୋକସଭା ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର ଅଛି, ସମସ୍ତେ ପ୍ରାୟ ବହୁତ ଖୁସି। ସେମାନେ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଆମକୁ ଜିଣାଇବା ପାଇଁ ମୋ ସହିତ ମଧ୍ୟ ଯେ ଭୃଗୁ ବକ୍ସିପାତ୍ର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି MP ପାଇଁ, ମୋର ବିଶେଷତଃ ସଫଳତା ପହଞ୍ଚି। ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ।